ରଜ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ, ତାତିରୁ ମିଳିପାରେ ବଡ଼ ଆଶ୍ୱସ୍ତି। ରାଜ୍ୟରେ ଏବେ ଗରମ ଏବଂ ଗୁଳୁଗୁଳି ହନ୍ତସନ୍ତ କରୁଛି। ମଝିରେ ମଝିରେ କାଳବୈଶାଖୀ ହେଉଥିଲେ ମଧ୍ୟ ସକାଳୁ ସକାଳୁ ଡହଡହ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏହିପରି ଭାବେ ଆହୁରି 3 ଦିନ ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ଅବସ୍ଥା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଭାଗ ଅନୁମାନ ଅନୁଯାୟୀ ଆସନ୍ତା 6ରୁ 8 ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁପାରେ। ବର୍ତ୍ତମାନ ସ୍ଥିତିରେ ଆସନ୍ତା 3 ଦିନ ଭିତରେ ତାତି ଆହୁରି 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ଏହାପରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଉତ୍ତର ପଶ୍ଚିମରୁ ଗରମ ପବନ ଆସିପାରେ। 11, 12 ତାରିଖ ପର୍ଯ୍ୟନ୍ତ ଗରମ ରହିପାରେ। 14ରୁ 15 ତାରିଖ ବେଳକୁ ରାଜ୍ୟରେ ମୌସୁମୀ ଆଗମନ କରିପାରେ। ତେବେ ଉପକୂଳ ଓଡ଼ିଶାରେ 9 ତାରିଖ ପରଠାରୁ ଗରମ କମିପାରେ। ଅନ୍ୟପକ୍ଷରେ ରାଜ୍ୟରେ ନିୟମିତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ। ରବିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।